ପୂର୍ଣ୍ଣିମାରେ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ଧର୍ମର ମାସ କାର୍ତ୍ତିକ ମାସ। ଆଜି କାର୍ତ୍ତିକ ପୂର୍ଣ୍ଣିମା। ବୋଇତ ବନ୍ଦାଣ ପାଇଁ ଚଳଚଞ୍ଚଳ ପୂରଠୁ ପଲ୍ଲୀ ସବୁଠି ଉତ୍ସବ ମୁଖର ପରିବେଶ। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ପାଇଁ ଲୋକମାନେ ଡଙ୍ଗା ଭସା ପାଇଁ ବିଭିନ୍ନ ଜଳାଶୟରେ ଭିଡ଼ ହୋଇଛି। କାର୍ତ୍ତିକ ପୂର୍ଣ୍ଣିମାରେ ଭୋର ଭୋରରୁ ଓଡ଼ିଆମାନେ ପରମ୍ପରା ଅନୁଯାୟୀ ଡଙ୍ଗା ଭସାଇ ଆସୁଛନ୍ତି। ଏହି ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରତ୍ୟେକ ଓଡ଼ିଆମାନେ ନଦୀ, ନାଳ ଓ ପୋଖରୀରେ ଡଙ୍ଗା ଭସାଇଥାନ୍ତି। ଡଙ୍ଗା ଭସାଇବା ପାଇଁ ସମସ୍ତେ ବଜାରରୁ ବିଭିନ୍ନ ପ୍ରକାରର ଡଙ୍ଗା କିଣିକି ଆଣିଥାନ୍ତି। ଅନୁଗୁଳ ରାଣୀଗୋଡ଼ା ପୋଖରୀରେ ଲୋକେ ଡଙ୍ଗା ଭସାଇବା ପାଇଁ ଭିଡ଼ ଜମିଥିଲା। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କାର୍ତ୍ତିକ ପୂର୍ଣ୍ଣିମା ଆମର ଓଡ଼ିଆମାନଙ୍କର ବଡ଼ ପର୍ବ ହେଇଥିବାରୁ ଆମେ ସେଇଦିନ ବୋଇତ ବନ୍ଦାଣ। ଆଗ କାଳରେ ଲୋକମାନେ ଯାଉଥିଲେ ଯେଉଁ ବେପାର ବାଣିଜ୍ୟ କରିବା ପାଇଁ, ସେଇ ପର୍ବଟାକୁ ଆମର ପୂର୍ବପୁରୁଷରୁ ପାଳନ କରି ଆସିଅଛୁ।
ମୋ ନାଁ ସସ୍ମିତା ବେହେରା। ଆକ୍ଚୁଆଲି ନେଟିଭ୍ ପ୍ଲେସ୍ ହେଉଛି ଭୁବନେଶ୍ୱର, କଟକ ମୋର। ଏଇଠି ଅନୁଗୁଳରେ ଜବ୍, ହଜବେଣ୍ଡ ଜବ୍ କରୁଛନ୍ତି, ରହିଛି। ହଁ, ଆଜି 5ଟାରୁ ଆସିକି ଡଙ୍ଗା ଭସେଇ ସାରିକି ମନ୍ଦିର ଦର୍ଶନ ସାରିକି ଯାଉଛୁ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା ଆଜି ତ, ସେଥିପାଇଁ ଡଙ୍ଗା ଭସା। ଆଜି ପଞ୍ଚୁକ ଲାଷ୍ଟ ଦିନ, ସେଥିପାଇଁ ଆଜି ଆସିକି ଡଙ୍ଗା ଭସଉଛୁ। ଆଜ୍ଞା, ଖୁସି ବହୁତ ଅଛି। ମାସ ଯାକ ଆଇଁଷ ବନ୍ଦ ହେଇଥିଲା ଆଉ ପିଆଜ ରସୁଣ ବନ୍ଦ ହେଇଥିଲା। 5 ଦିନ ଯାକ ସକାଳୁ ଉଠିକି ପଞ୍ଚୁକ କରି, ମୁରୁଜ ପକେଇ ଚଉରା ଗଛରେ ଠାକୁର ପୂଜା କରି, ମନ୍ଦିର ଦର୍ଶନ କରି ସବୁ ଚାଲିଥିଲା 5 ଦିନ ଯାକ ଆଉ।
ମୁଁ ସାନିଲିନ ପରିଡ଼ା, ମୋ ଘର ରାଣୀଗୋଡ଼ା। ଆଉ ଆଜି ଏଇ କାର୍ତ୍ତିକ ପୂର୍ଣ୍ଣମୀ ଡଙ୍ଗା ଭସାରେ ମାନେ ବୋଇତ ନେଇକି ଯେଉଁ ସାଧବ ବୋହୂମାନେ ପୁଅମାନେ ଯେଉଁ ଯାଆନ୍ତି ବଣିଜ କରି, ସେଥିପାଇଁ ତାକୁ ଆମେ ପାଳନ କରୁଛୁ। ଖୁସିର ସହକାରେ ଆମେ ସବୁ ପାଳନ କରୁଛୁ, ଡଙ୍ଗା ଭସଉଛୁ, ଖୁସିରେ ରହୁଛୁ।